ଅସୁରକ୍ଷିତ ରାଜଧାନୀ, ଖୋଲା ବୁଲୁଛନ୍ତି ଅପରାଧୀ। ଶୁକ୍ରବାର 6ଟି ସିରିଜ୍ ଲୁଟ୍ ପରେ ଶନିବାର ଗୁଳିକାଣ୍ଡ ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। କେବଳ ଗୁଳିକାଣ୍ଡ ନୁହେଁ, ରାଜଧାନୀର କେନ୍ଦ୍ରସ୍ଥଳ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଦୁଇ ଜଣ ଯୁବକଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଏତେ ସବୁ ଘଟଣା ପରେ ବି ପୋଲିସର ହାତ ଖାଲି।
ରାଜଧାନୀରେ ଫୁଟିଲା ଗୁଳି। ପାଣି ମାଗିବା ବାହାନାରେ ସିକ୍ୟୁରିଟି ଗାର୍ଡଙ୍କ ଉପରେ ଗୁଳି ଚଳାଇଲେ ଦୁଇ ଦୁର୍ବୃତ୍ତ। ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ଏକ କଲ୍ୟାଣ ମଣ୍ଡପରେ ଘଟିଛି ଏହି ଘଟଣା। କେମିତି ଥିଲା ସେହି ଲୋମଟାଙ୍କୁରା ଘଟଣା, ଶୁଣନ୍ତୁ ଆହତ ସିକ୍ୟୁରିଟି ଗାର୍ଡଙ୍କ ମୁହଁରୁ।
ପାଣି ଟିକେ ଦିଅ, ଆମେ ପୁରୀରୁ ଆସିଛୁ। ମୁଁ କହିଲି, କେଉଁଠୁ ଆସିଛନ୍ତି ଆପଣ? ସେଠୁ ପାଣି ପିଇଲେ। ପିଇକି ଆର ଜଣ କହୁଛି ତ ପଇସା ତଳେ ପଇଲା। ସେଠୁ ସିଏ ତାର କଣ କହୁଛି କେଉଁଠି? ସେଠୁ ସେ ସେଇ ଟାଇମ୍ରେ ତ ମୁଁ ସାଇଡ଼୍ ହେଇଯାଇଛି। ମାଇଲା ଆଉ ମୁଁ ଆଉ ଜାଣିପାରିଲିନି କିଛି, ପୁରା ଏମିତି ମାଇଲା ଯେ ଆବାଜ ହେଲା, ମାନେ ବମ୍ ଫୁଟେ ଆଉ।
ସକାଳ 5ଟାରୁ 5:30 ମଧ୍ୟରେ ଦୁଇ ଜଣ ଦୁର୍ବୃତ୍ତ କଲ୍ୟାଣ ମଣ୍ଡପ ନିକଟକୁ ଆସି ସେଠାରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ ଜ୍ଞାନରଞ୍ଜନଙ୍କୁ ମାଲିକଙ୍କ ବିଷୟରେ ପଚାରିଥିଲେ। ପରେ ପାଣି ମାଗିବା ବାହାନାରେ ସେମାନେ ତାଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଜ୍ଞାନରଞ୍ଜନଙ୍କ ଡାହାଣ ପଟ କାନ୍ଧରେ ଗୁଳି ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଶହୀଦନଗର ପୋଲିସ ଏହି ଘଟଣାର ତନାଘନା ଚଳାଇଛି। କଲ୍ୟାଣ ମଣ୍ଡପର ମୁଖ୍ୟ ଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରୁଛି ପୋଲିସ।
କିନ୍ତୁ କ'ଣ ପାଇଁ ଘଟଣା ହେଲା ମୁଁ ବି କହିପାରିବିନି, କାହିଁକି ଆମେ ନିଜେ ଜାଣିପାରୁନୁ କାହା ସାଙ୍ଗରେ କଡ଼ି କଜିଆ କି ଆମର ଲୋକ ସାଙ୍ଗରେ କିଛି ବି ସମ୍ବାଦରେ ଇଏ କିଛି ବି ଆଜି ଯାଏଁ ହେଇନି।
ଗୋଟେ ଛୋଟ ରୁମ୍ ଅଛି ସିକ୍ୟୁରିଟି ଗାର୍ଡଙ୍କର ବସିବା ପାଇଁ, ସେ ରୁମ୍ ଭିତରେ ସେ ଥିଲେ। ସେ ହଠାତ୍ ଆସି ଦୁଇ ଜଣ ପାଣି ମାଗିଲେ। ଇଏ ଛୋଟର ଗୋଟେ ବାଟ ଥିଲା, ତା ଭିତରେ ପଚାରିଲା କ'ଣ କଲା ନା ଅନୁଭବ ଅଛନ୍ତି କି? ମାଲିକକୁ ଖୋଜିଲେ, ଇଏ ଅନୁଭବ କ'ଣ ଏତେ ଭୋରୁ ଆସିପାରିବେ କି? ନା ହଉ ଟିକେ ପାଣି ଦିଅ, ଆମେ ପୁରୀରୁ ଫେରିଛୁ। ଏହା ପାଣି ମାଗିଲେ। ଇଏ ପାଣି ମାଗିଲା ବେଳକୁ ପାଣି ଦେଲେ, ସେମାନେ ପିଇ ସାରିଲେ। ଇଏ ସବୁ ଠିଆ ହେଇଥିଲେ, ପଇସାଟା ପଡ଼ିଗଲା। ଇଏ ପଇସା ଗୋଟିଏ ପଇସା କ'ଣ ପଡ଼ିଲା ଅନେଇଲା ବେଳକୁ ଗୁଳି ଫାୟାରିଂଟା କଲେ। ଫାୟାରିଂ ଏଇ ଡାହାଣ ପଟ କାନ୍ଧ ପଟକୁ କରିଛନ୍ତି।
ବର୍ତ୍ତମାନ କେଉଁ କାରଣରୁ ଏଇଟା କରାଯାଇଛି ଏବଂ କିଛି ପୂର୍ବ ଶତ୍ରୁତା ଅଛି କି ନାହିଁ, ସେଟାକୁ ପୋଲିସ ତଦନ୍ତ କରୁଛି ଏବଂ କିଛି କ୍ଲୁ ମଧ୍ୟ ମିଳିଛି, ସେ କ୍ଲୁକୁ ଫଲୋ କରାଯାଉଛି। ବର୍ତ୍ତମାନ ଷ୍ଟେଜ୍ରେ ସେମିତି କିଛି ଡେଫିନେଟ୍ କୁହାଯାଇପାରିବ ନାହିଁ। ଇନଭେଷ୍ଟିଗେସନ୍ ସମୟରେ ସେ ଦିଗକୁ।
ଟଙ୍କପାଣି ରୋଡରେ ଗୁଳି ଫୁଟିଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଦୁଇ ଜଣ ଯୁବକଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଫୁଟପାଥରେ ଶୋଇଥିବା ବେଳେ ଜଣଙ୍କୁ ପଥରରେ ଛେଚି ଓ ଅନ୍ୟ ଜଣଙ୍କୁ ବହ୍ଲାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କ'ଣ ପାଇଁ ଓ କିଏ ଏହି ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇନାହିଁ।
ଶୋଇଛୁ, ଭୋରୁ ଭୋରୁ କିଏ ପିଲା ଆଇଲେ, ପଥର କରିଦେଲେ ତା ମୁଣ୍ଡରେ, ମୋ ମୁଣ୍ଡରେ କଷିଦେଲେ। ଏଇଠି ଏଇ ଦୁଇ ଜଣ ଅନ୍ଧାରରେ ଆଇଲେ, ପୁରା ପଥର କରିଦେଲେ ଏଇଠି। ତାପରେ ଗୋଟେ ବାଡ଼େଇ ଦେଲେ, ଏଇଟା ଗୋଟେ ମୋଟା ବାଡ଼ି।
24 ଘଣ୍ଟା ଭିତରେ ରାଜଧାନୀରେ 6ଟି ସିରିଜ୍ ଲୁଟ୍, ଗୁଳିକାଣ୍ଡ ଓ ଆକ୍ରମଣ ଭଳି ଘଟଣା କମିଶନରେଟ୍ ପୋଲିସ ପାଇଁ ହୋଇଛି ଚ୍ୟାଲେଞ୍ଜ। ଏସବୁ ଘଟଣାରେ ଏବେ ବି ପୋଲିସ ହାତ ଖାଲି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।